ଆଉ ତାପରେ ବିଧାନସଭା ଭିତରକୁ ଅର୍ଥାତ୍ ଗୃହ ଭିତରକୁ ରାଜ୍ୟପାଳ ଯିବେ ଆଉ ରାଜ୍ୟପାଳ ସେଠି ପହଞ୍ଚିବା ପରେ ତାଙ୍କର ଅଭିଭାଷଣ ଆରମ୍ଭ ହେବ। ଯେଉଁ ରହିଛି ରାଜ୍ୟ ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁ ସଫଳତା ରହିଛି, ଯେଉଁ ଉଲ୍ଲେଖନୀୟ କାର୍ଯ୍ୟ କରାଯାଇଛି ଏ ବିଗତ ବର୍ଷକ ଭିତରେ, ସେସବୁ ସମ୍ପର୍କରେ ରାଜ୍ୟପାଳ ବିଧାନସଭାକୁ ଅବଗତ କରିବେ, ରାଜ୍ୟବାସୀଙ୍କୁ ଅବଗତ କରିବେ। ବର୍ତ୍ତମାନ ଆସିକି ବିଧାନସଭାରେ ପହଞ୍ଚି ସାରିଛନ୍ତି ରାଜ୍ୟପାଳ। ଆପଣ ଦେଖିପାରୁଥିବେ, ରଘୁବର ଦାସ ରାଜ୍ୟପାଳ ଆସିକି ପହଞ୍ଚି ସାରିଛନ୍ତି ବିଧାନସଭାରେ। ବର୍ତ୍ତମାନ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ସେ ପ୍ରୋସେସ୍, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସିଧାସଳଖ ଭିଜୁଆଲ ସୋନିତା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେ ପ୍ରୋସେସ୍, ଯେଉଁ ଗାର୍ଡ ଅଫ୍ ଅନର ଦିଆଯାଏ, ସେ ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଆ ପରେ ବିଧାନସଭା ଗାର୍ଡ ଅଫ୍ ଅନର ନେବା ପରେ ବିଧାନସଭା ଗୃହ ଭିତରକୁ ରାଜ୍ୟପାଳ ଯିବେ। ତମର ଥାଉ।